ନମସ୍କାର everyone, welcome back to IW Academy. My dear brothers and sisters, ଆମ ଜଣେ ସବସ୍କ୍ରାଇବର ଗୋଟେ ବହୁତ ହି ବଢିଆ କ୍ୱେଶ୍ଚିନ୍ ପଚାରିଛନ୍ତି ସମାନ୍ତର ପ୍ରଗତିରୁ। ଓକେ, ତ କ୍ୱେଶ୍ଚିନ୍ କ'ଣ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଭଲରେ ରିଡ୍ କରିବା। You can see on the screen. ତ କ୍ୱେଶ୍ଚିନ୍ ଅଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ଯୋଗଫଳ 16 ଏବଂ ମଧ୍ୟ ପଦଦ୍ୱୟର ଗୁଣଫଳ 63 ହେଲେ ପଦଗୁଡ଼ିକ ସ୍ଥିର କର। ଓକେ, ତ ଗୋଟେ ସମାନ୍ତର ପ୍ରଗତି ଅଛି ଯୋଉଥିରେ କି ଛଅଟି ପଦ ଅଛି। ବହୁତ ଭଲରେ ମୋ କଥା ଶୁଣନ୍ତୁ, ଯେ ନ ବୁଝିଲା ପିଲା ବହୁତ ଭଲରେ ସେ ବୁଝିଯିବ। ଓକେ, ତ ଛଅଟି ପଦ ଅଛି। ଆମେ ଫାର୍ଷ୍ଟ ଦେଖନ୍ତୁ, ଆମର ସମାନ୍ତର ଅନୁକ୍ରମ କେମିତି ଲେଖୁ ଆମେ। ଏ ଗୋଟେ ରହିଲା ପ୍ରଥମ ପଦ, ତା ପରଟା ନେକ୍ସଟ ଦ୍ୱିତୀୟ ପଦ କ'ଣ? ଏ ପ୍ଲସ୍ ଡି। ତା ପରଟା ହଉଛି a plus 2d, a plus 3d, a plus 4d, ଏମିତି ଲେଖୁ ହେଲା। ତାପରେ ଏ ପ୍ଲସ୍ 5 ଡି, ଏମିତି ଆଗକୁ ଯିବ। ପଛକୁ ଆସିଲେ ଆମର କ'ଣ ହବ? A minus d, a minus 2d, a minus 3d, a minus 4d, a minus 5d, ଏମିତି ଆସିବ ନା। ପଛକୁ ଡି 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 କ'ଣ ହବ? ମାଇନସ୍ ହେଇ ଆସିବ। ଆଗକୁ ଡି ଡି ପ୍ଲସ୍ ହେଇ ଆସିବ। ଡି ହଉଛି ସାଧାରଣ ଅନ୍ତର ବା କମନ ଡିଫରେନ୍ସ। ଓକେ, ତ ଆମର କହିଛି ଛଅଟା ପଦ, ଛଅଟା ପଦ ନବା। ଛଅଟା ପଦ ଦେଇଛି ମାନେ ଯୁଗ୍ମ ସଂଖ୍ୟକ ପଦ ଦେଇଛି। ଏବେ କ'ଣ କରିବା? ଏ ଯୋଉ ଏଟା ନାହିଁ, ଏଟାକୁ କାଟିଦବା, ଏଟାକୁ ଆମେ ନବାନି। ତା ପରଟା ନବା, ମାନେ ଏ ପ୍ଲସ୍ ଡି ନବା। ଗୋଟିଏ କାଟିବ, ଗୋଟିଏ ନବା, ହେଲା। ଏଟାକୁ ଛାଡ଼ିଲେ, ଏ ପ୍ଲସ୍ ଡି ନେଲେ, ଏ ପ୍ଲସ୍ ଟୁ ଡି କୁ ବି କାଟିଦବା, ଏ ପ୍ଲସ୍ ଥ୍ରୀ ଡି କୁ ନବା, ଏ ପ୍ଲସ୍ ଫୋର ଡି କୁ କାଟିଦବା, ଏ ପ୍ଲସ୍ ଫାଇଭ ଡି କୁ ନବା। ଗୋଟେ କାଟିକିରି ଗୋଟେ ନେଲେ। ସେମିତି ପଛକୁ ସେଇ ସିଷ୍ଟମ କରିବା। ଏ ମାଇନସ୍ ଡି ଟାକୁ ନବା, ଏ ମାଇନସ୍ ଟୁ ଡି କାଟିଦବା, ଏ ମାଇନସ୍ ଥ୍ରୀ ଡି ଟାକୁ ନେଇଯିବା, ଏ ମାଇନସ୍ ଫୋର ଡି ଟା କାଟିଦବା, ଏ ମାଇନସ୍ ଫାଇଭ ଡି ନବା। ବୁଝିଲା? ତ ଫାଇନାଲି ଆମର ଯୋଉ ଛଅଟା ପଦ ଆସିବ, କ'ଣ ଆସିବ ନା ଏ ମାଇନସ୍ ଡି ଆସିଲା, ତାପରେ ଆସିବ ଏ ପ୍ଲସ୍ ଡି, ଓକେ, ତାପରେ ଆସିବ କ'ଣ? A plus 3d, a plus 5d, ବୁଝିଲା? ଏପଟେ ରହିଲା a plus d, a plus 3d, a plus 5d, ତିନିଟା ପଦ ରହିଲା। ପଛକୁ କ'ଣ କରିବା? A minus d, a minus 3d, a minus 5d, ବୁଝିଲା? ଇଏ ହେଲା ଗୋଟେ, ଦିଟା, ତିନିଟା ପଦ। ଆଗକୁ ଆସିଲା ତିନିଟା ପଦ, ଛଅଟା ପଦ ହେଇଗଲା। ତ ତମେ ମାନେ ଏବେ ଭାବୁଥିବ ଯେ ଆମେ ଏଟାକୁ କାହିଁ କାଟିଦେଲେ, ହଁ ନା? ଏଇଟାକୁ କାହିଁ କାଟିଦେଲେ? ଦେଖନ୍ତୁ, ଜେନେରାଲି କ'ଣ କରାଯିବ, ଯେତେବେଳେ ଯୁଗ୍ମ ସଂଖ୍ୟକ ଦେଇଥିବ, ଚାରିଟା, ଛଅଟା, ଆଠଟା ସମାନ୍ତର ପ୍ରଗତିରେ ରହିବେ, ଆମେ ସେଇ କେସରେ ଏଇଟାକୁ କାଟିଦେବା। ଆଉ ଯେତେବେଳେ ଅଯୁଗ୍ମ ସଂଖ୍ୟକ ପଦ ଦେଇଥିବ, ତିନୋଟା ପଦ ସମାନ୍ତର ପ୍ରଗତିରେ ଅଛନ୍ତି, ସେତେବେଳେ ଏକୁ ନବା। କାହାକୁ କିଛି କାଟିବା ଦରକାର ନାହିଁ। ଏକୁ ନବା, ଏ ମାଇନସ୍ ଡି କୁ ନବା, ଏ ପ୍ଲସ୍ ଡି କୁ ନବା, ତିନୋଟି ପଦ। ପାଞ୍ଚଟା ପଦ ଦେଇଛି ଅଯୁଗ୍ମ ସଂଖ୍ୟକ, ସେତେବେଳେ ବି ଏ କୁ ନବା, ଏ କୁ ନବା, a minus d, a minus 2d, a plus d, a plus 2d, ବୁଝିଲା? ତ ଯୁଗ୍ମ ସଂଖ୍ୟକ ଦେଇଥିଲେ ଆମେ ଏଇଟାକୁ କାଟିଦେବା। ଅଯୁଗ୍ମ ସଂଖ୍ୟକ ଦେଇଥିଲେ ଏ କୁ ନବା, ସବୁକୁ ନବା, କିଛି କଟାକଟି ନାହିଁ ଅଯୁଗ୍ମ ସଂଖ୍ୟକ ଦେଇଥିଲେ। ବୁଝିଲା? ତ ଆମର ଫାଇନାଲି ଯୋଉ ଛଅଟା ପଦ ସମାନ୍ତର ପ୍ରଗତିରେ ରହିବ, ହେଲେ ଆମେ ଲେଖିଦେବା, ମନେକର ଛଅଟି ପଦ a minus 5d, a minus 3d, a minus d, a plus d, a plus 3d, a plus 5d। Okay, ତାପରେ ସେ କ୍ୱେଶ୍ଚନ କ'ଣ ଦେଲା, ବହୁତ ହି ଭଲରେ ଦେଖନ୍ତୁ। କ୍ୱେଶ୍ଚନ ଦେଇଛି ଯେ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ହଉଛି 16। ପ୍ରାନ୍ତ ପଦ, ପ୍ରାନ୍ତ ପଦ ମାନେ ଏଇଟା ଆଉ ଏଇଟା, ଲାଷ୍ଟ ଏଟା, ଫାର୍ଷ୍ଟ ଏଟା। ପ୍ରାନ୍ତ ପଦର ଯୋଗଫଳ ଦେଲା କେତେ? 16। ଯେ ଆକର୍ଡିଂ ଟୁ କ୍ୱେଶ୍ଚନ, ପ୍ରଶ୍ନ ଅନୁସାରେ ଏ ମାଇନସ୍ ଫାଇଭ ଡି ତା ସହ ପ୍ଲସ୍ କରିବା କ'ଣ? A plus 5d equal to 16। Okay, ତ ଏବେ କ'ଣ କରିବା ଦେଖନ୍ତୁ, minus 5d plus 5d, plus minus ଅଛି, ହଣାହଣି ହେଇଯିବେ, ମରିଗଲେ। ଆଉ ବଞ୍ଚିଲେ କିଏ? ଏ ରହିଲା, ଏ ରହିଲା, ଏ ଏ ହେଲା କେତେ? ଟୁ ଏ। ତ ଟୁ ଏ ଯଦି ହେଲା 16, ଆମର ଏ କେତେ ହବ? ଏ ଆସିଗଲା 8। ତାପରେ ଆଉ କ'ଣ ଦେଇଛି କ୍ୱେଶ୍ଚନରେ ଦେଖିବା ଯେ ମଧ୍ୟପଦ ଦ୍ୱୟର ଗୁଣଫଳ 63। ମଧ୍ୟପଦ ଦ୍ୱୟର ଗୁଣଫଳ, ମଧ୍ୟପଦ କିଏ? A minus d, a plus d, ବୁଝିଲା? ଏଇ ଯୋଉ ଦିଟା ପଦ, ଆଗକୁ ଦିଟା ଅଛି, ପଛକୁ ଦିଟା ପଦ ଅଛି, ମାନେ ଇଏ ଦିଟା ମଧ୍ୟପଦ ହେଲେ ମଧ୍ୟପଦର ଗୁଣଫଳ ଦେଇ ଦେଇଛି। କେତେ ଦେଇଛି? 63। ତ ଆମେ ଏଇଠି ଲେଖିବା ପୁନଶ୍ଚ again a minus d whole into a plus d equal to କେତେ? 63, 63 ଦେଲା, ବୁଝିଲା? ଏବେ କ'ଣ କରିବା ଦେଖନ୍ତୁ, a minus d whole into a plus d, ମନେ ପଡୁଛି ଗୋଟେ ଫର୍ମୁଲା ଥିଲା a plus b whole into a minus b? କ'ଣ ଥିଲା? A square minus b square, ହଁ ନା? ସେଇ ଫର୍ମୁଲାକୁ ଏଇଠି ଆପ୍ଲାଏ କରିବା। ତ ଏଇଠି ହେଲା a square minus d square।
କେତେ ହବ? 63, which implies ଆମର ଏ ର ଭ୍ୟାଲୁ କେତେ? 8 ଆସିଥିଲା। ଏଇଠି 8 ପକେଇଦେବା, ମାନେ 8ର ସ୍କୋୟାର ମାଇନସ୍ ଡି ର ସ୍କୋୟାର ଇକ୍ୱାଲ ଟୁ 63। ତ 8ର ସ୍କୋୟାର କେତେ ହେଲା? 64 ହେଇଗଲା। ତ 64 minus D square equal to 63। ତ ଏବେ କ'ଣ କରିବା? ମାଇନସ୍ ଡି ସ୍କୋୟାରଟା ସେପଟୁ ଫୋପାଡ଼ି ଦେଲେ କ'ଣ ହବ? Plus D square. ତ plus D square equal to କ'ଣ? ଏପଟେ 64 ଥିଲା, ଏ ଯୋଉ 63ଟା ଏପଟକୁ ଆସିଗଲେ ମାଇନସ୍ ହେଇଯିବ। 64 ମାଇନସ୍ 63 କେତେ ହେଲା? 1 ଆସିଗଲାନି? ତ ଡି ସ୍କୋୟାର ଯଦି ଆମର 1 ଆସିଲା, ଡି କେତେ ହବ? ଡି ହେଲା 1ର root over, root over of 1 ହେଲା ସେଇ 1। ତ ଫାଇନାଲି ଆମର କ'ଣ ଆସିଲା? ଏ ର ମୂଲ୍ୟ 8 ଆସିଗଲା ଆଉ ଡି ର ମୂଲ୍ୟ 1 ଆସିଗଲା। ଓକେ, ତ ଏବେ ଯିବା ଫାଇନାଲ ଗେମ୍ ଆମର ଖେଳିବା। ଓକେ, ତ ସେମି ଫାଇନାଲ, କ୍ୱାର୍ଟର ଫାଇନାଲ ସରିଲା, ଏବେ ଫାଇନାଲ ମ୍ୟାଚ୍ ହବ। ଓକେ, ତ ଫାଇନାଲ ମ୍ୟାଚରେ ସେ ପଚାରିଥିଲା କ'ଣ? ପଦ ଗୁଡ଼ିକ ସ୍ଥିର କର। ଏଇ ଯୋଉ ପଦ ଆମେ ଲେଖିଛେ ଛଅଟା, ଆର ମୂଲ୍ୟ ଆମେ ବାହାର କରିଦବା। ଫାର୍ଷ୍ଟ ପଦ କ'ଣ ଥିଲା? A minus 5 D, A minus 5 D ଥିଲା। ତ ଏବେ କ'ଣ କରିବା? ଏ ର ମୂଲ୍ୟ ଆମର କେତେ ଆସିଥିଲା? 8। 8 ମାଇନସ୍ 5 ଇଣ୍ଟୁ ଡି ର ମୂଲ୍ୟ କେତେ? 1 ଆସିଥିଲା। 5 ଇଣ୍ଟୁ 1, ତ ହେଲା କ'ଣ? 8 ମାଇନସ୍ 5 କେ 5 ଆସିଗଲା। 8 ମାଇନସ୍ 5 ଇକ୍ୱାଲ ଟୁ 3। ପ୍ରଥମ ପଦ ଆସିଗଲା 3। ନେକ୍ସଟ ଯିବା କ'ଣ? A minus 3 D, A minus 3 D। ତ ଏ ଆସିଛି 8 ମାଇନସ୍ 3 ଡି ମାନେ 3 ଇଣ୍ଟୁ 1। ତ 8 ମାଇନସ୍ 3 କେ 3 ହେଲା, 8ରୁ 3 ଗଲା, କେତେ ଆସିଲା? 5 ଆସିଗଲା ଦ୍ୱିତୀୟ ପଦ। ଥାର୍ଡକୁ ଯିବା। ଏ ମାଇନସ୍ ଡି ଦେଇଥିଲା। ଏ ମାଇନସ୍ ଡି ମାନେ ଏ ଥିଲା 8, ମାଇନସ୍ ଡି ଥିଲା 1। 8 ମାଇନସ୍ 1 ଇକ୍ୱାଲ ଟୁ 7। ତ ଥାର୍ଡ ପଦ ଆସିଗଲା 7। ନେକ୍ସଟ ଯିବା ଏ ପ୍ଲସ୍ ଡି କୁ। ଏ ପ୍ଲସ୍ ଡି, ତ ଏ କେତେ ଥିଲା? ଏ ଥିଲା ଆମର 8। 8 ପ୍ଲସ୍ ଡି ମାନେ କେତେ? ଡି ହେଉଛି 1 ଥିଲା। ତ 8 1 9 ଆସିଗଲା। ତାପରେ ଏ ପ୍ଲସ୍ 3 ଡି, ହଁ ନା? ତ ଏ ହେଲା 8 ପ୍ଲସ୍ 3, ଡି ର ମୂଲ୍ୟ କେତେ? 3 ଇଣ୍ଟୁ 1। ତ 8 ପ୍ଲସ୍ 3 କେ 3 ଏଠି ହେଲା, 8 3 ହେଲା କେତେ? 11। ତାପରେ ଏ ପ୍ଲସ୍ 5 ଡି, ତ ଏ ର ଭ୍ୟାଲୁ ଥିଲା 8 ପ୍ଲସ୍ 5 ଡି ମାନେ 5 ଇଣ୍ଟୁ ଡି ର ମୂଲ୍ୟ 1। ତ 8, ଇଏ 5 କେ 5 ହେଇଗଲା, 8 5 ଆସିଲା 13 ହେଲା। ତ ସେ ପଚାରିଥିଲା କ'ଣ ଆମକୁ? ସେ ପଚାରିଥିଲା ଯେ ପଦ, ଛଅଟି ପଦ ନିର୍ଣ୍ଣୟ କର। ତ ଛଅଟା ପଦ ଆସିଗଲା, 3, 5, 7, 9, 11 ଆଉ 13। ଏଇ ଛଅଟି ପଦ ସମାନ୍ତର ପ୍ରଗତିରେ ରହିବେ। I Hope ଆପଣମାନେ ବହୁତ ହି ଭଲରେ ବୁଝିପାରିଥିବେ। ଓକେ, ଯଦି ଭଲ ଲାଗିଲା ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯାହା ବି ଡାଉଟ୍ ଥିବ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଜି ପାଇଁ ଏଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ସବସ୍କ୍ରାଇବ କରନ୍ତୁ IW academy, ମ୍ୟାଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ ପାଇବା ପାଇଁ।